ଲେଉଟାଉଛି କରୋନା। ପୂର୍ବଠାରୁ ଅଧିକ ଭୟଙ୍କର ହେଉଛି ଭୂତାଣୁ। କଟକ କଣ୍ଟାପଡ଼ାରେ କୋଭିଡ ଭୟାବହତା। ବ୍ରିଟେନ ଭୂତାଣୁରେ ଓଡ଼ିଶାର ଦୁଇ ସଂକ୍ରମିତ। ତାଲିକାରେ ଜଣେ 4 ବର୍ଷର ଶିଶୁକନ୍ୟା। ପୂର୍ବାବସ୍ଥାକୁ ଫେରୁଛି କରୋନା। ନିଜ ଆୟତ୍ତକୁ ନେଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। କଟକ ଆଠଗଡ଼ ପରେ ଏବେ କଟକ କଣ୍ଟାପଡ଼ା ବ୍ଲକର ଦୁଇଟି ପଞ୍ଚାୟତ ବଡ଼ ପାଟସୁନ୍ଦରପୁର ଓ ଝାରପଡ଼ା ପଞ୍ଚାୟତରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଉଭୟ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। କୋଭିଡ ପାଇଁ ସାଧାରଣ ଲୋକ ଭୟ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ ସ୍ଥାନୀୟ ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ କିନ୍ତୁ ତାଲା ଝୁଲୁଛି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି।
ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଆମେ ତାଙ୍କୁ କହିଛୁ, ଆପଣ ଜ୍ୱର ହଉ କି ଥଣ୍ଡା ହଉ କି ଯାହା ହଉ, ଆମେ ତାଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ। ବା ଯାହାର ବେଶୀ କମ୍ପ୍ଲିକେସନ୍ ଅଛି, ଆମେ ତାଙ୍କୁ ରେଫର କରିବା ପାଇଁ ବି ବ୍ୟବସ୍ଥା କରୁଛୁ।
ସେ ସେଠୁ କରୋନା ଟେଷ୍ଟ କରିକି ପଜିଟିଭ୍ ବାହାରିଲେ ଏବଂ ସେ ସେଇ ମେଡ଼ିକାଲରେ ବି ମୃତ୍ୟୁବରଣ କଲେ। ତାପରେ ଆମେ ତାଙ୍କ ଗାଁ ଆଉ ତାଙ୍କ ଫ୍ୟାମିଲି ସମସ୍ତଙ୍କୁ କହିଛୁ ଯେ ସେ କରୋନା ଟେଷ୍ଟ କରିବା ପାଇଁ। କିନ୍ତୁ ସେଥିରୁ ଏବେ ଟେଷ୍ଟ କଲା ପରେ 13 ଜଣ ଭଳିଆ ପଜିଟିଭ୍ ବାହାରିଛନ୍ତି। ତେଣୁକରି କଟକ ଜିଲ୍ଲା ପ୍ରଶାସନ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି।
ଆମେ ଭାବୁଥିଲୁ ବୋଧେ କରୋନା ମହାମାରୀ ଆମ ପଳେଇଗଲାଣି, କିନ୍ତୁ ପୁଣି ଦ୍ୱିତୀୟ ଥର ଯେ ପ୍ରବେଶ କଲେ ଆମେ ଗୋଟେ ଭୟ ଆତଙ୍କ ଭିତରେ ଅଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଶାସନ ତା କାର୍ଯ୍ୟକ୍ରମ କରୁ। ଲୋକମାନଙ୍କୁ ଅନୁରୋଧ କରୁଛୁ, କିଛି ନଥିଲେ ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଏ ମହାମାରୀ କବଳରୁ ମୁକ୍ତି ପାଇବା ପାଇଁ ଯେ ଯେଉଁ ସରକାର ନିୟମ କାନୁନ ପାଳନ କରନ୍ତୁ।
ସେପଟେ ବ୍ରିଟେନ ଫେରନ୍ତାଙ୍କ ପାଇଁ ଚିନ୍ତାରେ ରାଜ୍ୟ ସରକାର। ଏହି ଫେରନ୍ତାଙ୍କ ମଧ୍ୟରେ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣେ 4 ବର୍ଷର ଝିଅର ରିପୋର୍ଟ ପଜିଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାପା ମାଙ୍କ ସହ ଶିଶୁ କନ୍ୟାଟି ଗତ 20 ତାରିଖ ଦିନ ବ୍ରିଟେନରୁ ଫେରିଥିଲା। ନଭେମ୍ବର 30 ତାରିଖ ଠାରୁ ଡିସେମ୍ବର 21 ତାରିଖ ମଧ୍ୟରେ ବ୍ରିଟେନରୁ ରାଜ୍ୟକୁ ଫେରିଛନ୍ତି 181 ଜଣ। ଏଥିରୁ ଭୁବନେଶ୍ୱରରେ ସର୍ବାଧିକ ଅଛନ୍ତି। ବ୍ରିଟେନ ଫେରନ୍ତାଙ୍କୁ ଚିହ୍ନଟ କରି ସେମାନଙ୍କ ଆରଟିପିସିଆର ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି।
60% ଚାନ୍ସ କି ସେମାନେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଆଫେକ୍ଟେଡ୍, ଯେଉଁଟାକି ହାଇଲି ଇନଫେକ୍ସିୟସ୍। ତେଣୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ମନିଟର କରୁଥିବ। ତ ଇନିସିଆଲି ଫ୍ୟୁ କେସେସ୍ ଥିଲା, ମନେ ପଡ଼ୁଥିବ, ଗୋଟେ ଗୋଟେ କେସ୍ ପାଇଁ ପୁରା ଏଣ୍ଟାୟାର ଏରିଆଟାକୁ କର୍ଡନ କରିଦେଉଥିଲେ, ତାଙ୍କ ସବୁ କ୍ୱାରେଣ୍ଟାଇନ୍ କରିଦେଉଥିଲେ କି କଣ୍ଟାକ୍ଟ ଟ୍ରେସିଂ ଚାଲୁଥିଲା। ସେମିତି ଏବେ ବର୍ତ୍ତମାନ ଆଗ୍ରେସିଭଲି ଆମକୁ କରିବାକୁ ପଡ଼ିବ ଯେ ନୂଆ ଷ୍ଟ୍ରେନ୍ ଆସୁଛି। ନହେଲେ ଆମେ ଯାହା ଆଚିଭ୍ କରିଛେ ଏଇ କିଛି ଧରନ୍ତୁ ମାସେ ଦେଢ଼ ମାସ ଭିତରେ ଯାହା ଆଚିଭ୍ କରିଛେ, ସେ ଫେର ସେଗୁଡ଼ା ସବୁ ଚାଲିଯିବ। ନହେଲେ ଆମେ ଯଦି ଟିକେ ଟାଇଟ୍ ରହିବା, ଯଦି କେୟାରଫୁଲ୍ ରହିବା, ତାହେଲେ ଆମେ ଆନଦର 2-3 ମନ୍ଥସରେ ରୋଗ ଏଗେନଷ୍ଟରେ କିଛି ଜିତିପାରିବା।
କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଲୋକଙ୍କୁ ବି ପୂର୍ବ ଭଳି ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କଟକ ନିଆଳିରୁ ରଘୁ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।